ଦିଶା ଆଳୁ ପରଟା ପଠେଇଥିଲା, ତେଣୁ ମୁଁ ଭାବିଲି ସକାଳେ ତୁ କିଛି ଖାଇନୁ, ସେଥିପାଇଁ ତୋ ରୁମ୍ରେ ଏଇଟା ରଖି ଆସିଲି। କିନ୍ତୁ ମୋ ରୁମ୍କୁ ଯାଇ ଦେଖିଲି ଏଇ ଟିଫିନ୍ ବକ୍ସଟା ଅଛି। ମୁଁ ବୁଝିପାରୁନି ଏଇଟା କିଏ ରଖିଯାଇଛି ଆଉ ଏଇଟା କାହାର।
ଏଇ ଟିଫିନ୍ ବକ୍ସଟା ମୋର। ଶ୍ୟାମା ମୋ ପାଇଁ ହିଁ ପଠେଇଥିଲେ। ତୁ ବି ସକାଳୁ କିଛି ଖାଇନଥିଲୁ, ତେଣୁ ମୁଁ ଭାବିଲି।
ବୁଝିଲି, ଠିକ୍ ଅଛି, ତୁ ମୋ ଟିଫିନ୍ ବକ୍ସଟା ମୋତେ ଦେ ଆଉ ତୋରଟା ନେଇଯା।
ନା, ମୁଁ ଦେବିନି। ମୁଁ ତୋ ଟିଫିନ୍ ବକ୍ସରୁ ହିଁ ଖାଇବି ଆଉ ତୁ ମୋ ଟିଫିନ୍ ବକ୍ସରୁ, ବୁଝିଲୁ?
ମାନେ ମାନେଟା କ'ଣ? ମୁଁ କହୁଛି ମୋରଟା ଦେଇଦେ।
କହିଲି ତ ଦେବିନି। ତୋର ସବୁ କିଛି ଉପରେ ମୋର ସମାନ ଅଧିକାର ଅଛି, ଆଉ ମୋର ସବୁ କିଛି ଉପରେ ତୋର। ଏତେ ଦିନ ଧରି ସେଇ ଅଧିକାର ଥିଲା, ଅଛି ଆଉ ରହିବ। ବୁଝିପାରିଲୁ ନା? ଏବେ ବସ୍।
ନା ନା, ମୁଁ ବସିବିନି।
କହିଲି ତ ବସ୍।
ମୁଁ ବସିବିନି କହିଲି।
ବସ୍।
ଟାଣୁଛୁ କାହିଁକି?
ଓହୋ, ବସ୍।
ନା ନା ନା, ମୁଁ ବସିବିନି।
ବସ୍ କହୁଛି।
ମୋ ହାତ ଛାଡ଼।
ଏବେ ତୁ ଚୁପଚାପ ଖାଇବୁ।
ମାନେଟା କ'ଣ? ମୁଁ ଖାଇବିନି।
ତୋତେ ଖାଇବାକୁ ହବ।
ନା।
ଆଁ କର।
କହିଲି ପରା ନା।
ତତେ ମୁଁ ଭଲ ପାଉଛି ଏତେ, ତତେ ମୁଁ
I am sorry ମଝିଆ ଭାଇ, I am very sorry. ମୁଁ ଆଉ କେବେ ବି ଏମିତି କାମ କରିବିନି, କେବେ ବି କରିବିନି, I promise. ଆଉ କେବେ ବି ରିପିଟ୍ କରିବିନି ମଝିଆ ଭାଇ।
ଖସୁଛି ଯେତେ।
ତତେ ମୁଁ ଭଲ ପାଉଛି ଏତେ, ତତେ ମୁଁ
କିନ୍ତୁ ତୋର ବି ଭୁଲ ଅଛି। ତୁ ମୋ କଥା ଶୁଣି ନ ରାଗିକି ମତେ ଚାପୁଡ଼ା ମାରି ପାରିଥାନ୍ତୁ, ତାହେଲେ ମୁଁ ସିଧା ହେଇଯାଇଥାନ୍ତି।
ମୋର ସେତେ ତମର।
ଆରେ କ୍ୟା ବାତ ହେ, ଦି ଭାଇଙ୍କ ଭିତରେ ମିଳନ ହେଇଯାଇଛି। ତମର ଏଇ ମିଳନର ନାଟକରେ କିନ୍ତୁ ମୁଁ ବି ଶ୍ୟାମାକୁ ହେଲ୍ପ କରିଛି।
ମାନେ?
ଆରେ ମାନେ ବୁଝି ଲାଭ ନାହିଁ। ଆରେ ଏଥିରେ ତ ମୋର ବି ଭାଗ ଅଛି, ମୁଁ ବି ଖାଇବି।
ଆରେ ତୁ ଏକା, ଆରେ ମତେ ବି ଦେ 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 ଦେ।
ହଁ ବୃନ୍ଦାବନ ଭାଇ, କୁହ।
କହୁଥିଲି କଣ କି, ତିନି ଭାଇ ମିଶି ଗରମ ଗରମ ଆଳୁ ପରଟା ଏକା ବେଳକେ ଛଡେଇ ଛଡେଇ ଖାଉଛନ୍ତି, ବୁଝିଲ?
କଣ କହୁଛ ତମେ ବୃନ୍ଦାବନ ଭାଇ, ସତରେ?
ହଁ ବୋହୁମା, ହଁ। ଉଫ୍, ତମ ବୁଦ୍ଧିକୁ ପ୍ରଶଂସା ନ କରି ତ ରହି ହବନି ସାନ ବୋହୁମା।
ଠିକ ଅଛି।
ଏ ଶ୍ୟାମା, କହ ନା, କଣ ହେଲା? ଖାଇଲେ ନା ସେ ତିନି ଭାଇ?
ହଁ ଶାଶୁମା, ସେମାନେ ଖାଇଛନ୍ତି। ସେମାନେ ତିନି ଭାଇ ମିଶି ଏକାଠି ଖାଇଛନ୍ତି।
ଶ୍ୟାମା, ରହ, ଚୁପ୍ ହେଇ ଠିଆ ହେଇଥିବୁ ଏଇଠି। ଏଇ ସାଙ୍ଗେ ସାଙ୍ଗେ ମୁଁ ଆସୁଛି।
କଣ ହେଲା? କଥା କଣ? ଶ୍ୟାମାକୁ ଠିଆ କରି ରଖି ସୁଜାତା ଦିଦି କୁଆଡ଼େ ଚାଲିଗଲେ?
ତମେ ବୁଝିପାରୁନ? ମା ଯେତେବେଳେ ଘରକୁ ଫେରନ୍ତି, ସମସ୍ତଙ୍କ ପାଇଁ ନିଜ ତରଫରୁ କିଛି ନା କିଛି ଗିଫ୍ଟ ନେଇକି ଆସନ୍ତି। ଆଉ ଏବେ ତ ଶ୍ୟାମାର ଲକ୍ ଫେଭର କରୁଛି। ଶ୍ୟାମାର କଥା ଏବେ ମା ଶୁଣୁଛନ୍ତି। ତା ମାନେ ଏବେ ତ ଗିଫ୍ଟ ପାଇବାର ଭାଗ୍ୟ ଶ୍ୟାମାର।
ମଝିଆ ବୋହୂ, ଏଇ ଦେଖ, ଏ ହାରଟା ଦେଖ। ଏ ହାରଟା ମୁଁ ବନାରସରୁ କିଣିଥିଲି। ଯେତେବେଳେ କିଣିଥିଲି ସେତେବେଳେ ପର୍ଯ୍ୟନ୍ତ ଜାଣିନଥିଲି ଏଇଟା ମୁଁ କାହାକୁ ଦେବି। କିନ୍ତୁ ଆଜି ଯେତେବେଳେ ଦେଖିଲି ଏଇ ଶ୍ୟାମାର ବୁଦ୍ଧି ପାଇଁ ହିଁ ମୋ ତିନି ପୁଅଙ୍କ ଭିତରେ ପୁଣି ମିଳାମିଶା ହେଇଯାଇଛି, ସେତେବେଳେ ମୁଁ ମନେ ମନେ ଠିକ୍ କରିନେଲି ଯେ ଏ ହାରଟା ମୁଁ ଏଇ ଝିଅକୁ ହିଁ ଦେବି। ଇ ମା, ତମର ସବୁ ମୁହଁ କାହିଁକି ଶୁଖିଗଲା? ମନ ଖରାପ କରିବାର କିଛି ନାହିଁ। ତମ ପାଇଁ ବି ଶାଢ଼ୀ ଆଣିଛି, ଦେଖିନବୁ ବଡ଼ ବୋହୂ ମା। ଏ ଝିଅ, ଏ ହାରଟା ତୋର।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।